ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଅଳକୁଣ୍ଡ ଥାନା ଅଞ୍ଚଳରେ ମାତିଛନ୍ତି ଅସାମାଜିକ ବ୍ୟକ୍ତି। ଆଇନ କାନୁନକୁ କରୁଛନ୍ତି ବେଖାତିର। ଦିନ ଦ୍ୱିପହରେ ଚାଲିଛି ଗୁଣ୍ଡାରାଜ, ଚୋରି, ନିଶା କାରବାର ଇତ୍ୟାଦି ବେଆଇନ କାମ। ପ୍ରଶାସନ ଏସବୁକୁ ଅକ୍ତିଆର କରିବାକୁ ସମ୍ପୂର୍ଣ୍ଣ ବିଫଳ। ଘଟଣାଟି ଘଟିଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅଳକୁଣ୍ଡ ଥାନା ଅଞ୍ଚଳରେ। ଉତ୍ତଙ୍ଗରା ଗ୍ରାମ ପଞ୍ଚାୟତର ବନମାଳୀପୁର ଗ୍ରାମରେ ଧୀରେନ ସାହୁଙ୍କ ପୁଅ ମନୋରଞ୍ଜନ ସାହୁ ଜଣେ ଶାରୀରିକ ବିକଳାଙ୍ଗ ଯୁବକ। ପୋଲିଓରେ ଆକ୍ରାନ୍ତ, ଗୋଡ଼ ଯୋଗୁଁ ସେ ଚାଲିବାକୁ ଅସମର୍ଥ। ପରିବାର ପ୍ରତିପୋଷଣ ପାଇଁ ଗାଁରେ ଛୋଟ କେବିନରେ ଦୋକାନ କରିଛନ୍ତି। ସେହି ଗାଁର ନୁଣ୍ଡି ଦାସଙ୍କ ପୁଅ ବାପି ଦାସ ସବୁବେଳେ ମଦ, ବ୍ରାଉନସୁଗର ନିଶାରେ ବୁଡ଼ି ରହିଥାନ୍ତି। ଗାଁ ଲୋକଙ୍କ ଅଭିଯୋଗ ଯେ ବାପି ବିଭିନ୍ନ ସମୟରେ ଚୋରି କରିବା ସହିତ ଗୁଣ୍ଡାମି କରିବା ସହ ବିନା କାରଣରେ ଯାହାକୁ ତାହାକୁ ମାରଣାନ୍ତକ ଆକ୍ରମଣ କରିଥାନ୍ତି। ତେବେ ଗତ 4 ତାରିଖ ଅପରାହ୍ନ 2ଟା ସମୟରେ ବିନା କାରଣରେ ଦୋକାନ ଭାଙ୍ଗିବା ସହ ଜିନିଷପତ୍ର ରାସ୍ତାକୁ ଫିଙ୍ଗି ଶାରୀରିକ ବିକଳାଙ୍ଗ ଦୋକାନୀ ମନୋରଞ୍ଜନଙ୍କୁ ଭୀଷଣ ମାଡ଼ ମାରିବା ସହ ପେଟ୍ରୋଲ ଢାଳି ଜାଳିଦେବା ପାଇଁ ଧମକ ଦେଇଥିଲେ। ଘଟଣା ସମୟରେ ଉପସ୍ଥିତ ଲୋକେ ଏଥିରେ ବାଧା ଦେବାରୁ ଥଣ୍ଡା ବୋତଲକୁ ଭାଙ୍ଗି ମନୋରଞ୍ଜନଙ୍କୁ ଆକ୍ରମଣ କରିଥିବା ବେଳେ ଜ୍ୟୋତିରଞ୍ଜନ ସାହୁ ଓ ସୁରେଶ ସାହୁଙ୍କ ଦେହରେ ଭଙ୍ଗା କାଚ ବୋତଲରେ ଆଘାତ ହୋଇଥିଲା। ତେବେ ଘଟଣାକୁ ନେଇ ଅଳକୁଣ୍ଡ ଥାନାରେ ଗତ 4 ତାରିଖ ଦିନ ଅଭିଯୋଗ ହୋଇଥିଲା। ଅଳକୁଣ୍ଡ ଆଇଆଇସି କେସ୍ଟିକୁ ରେଜିଷ୍ଟ୍ରେସନ କରି ଆସାମୀ ବାପି ଦାସକୁ ହେଫାଜତକୁ ଆଣିବାକୁ ଚେଷ୍ଟା କରିଥିଲେ ମଧ୍ୟ ଚତୁରତାର ସହିତ ସେ ଧରା ଦେଇନଥିଲା। ଏପରିକି ଅସାମାଜିକମାନଙ୍କୁ କଠୋର ଦଣ୍ଡର ଆବଶ୍ୟକତା ଅଛି ବୋଲି ଜନସାଧାରଣ ଦାବି କରୁଛନ୍ତି।
ମନୋରଞ୍ଜନ ସାହୁ।
ଘର?
ଘର ବନମାଳୀପୁର।
କ'ଣ ଆପଣଙ୍କର ଅଭିଯୋଗ ଅଛି?
ଅଭିଯୋଗ ଏଇଆ ତ, ମୁଁ ଖରାବେଳେ କେହି ନଥିଲେ ସେ ମୋତେ ଆସିକି ଗେଣା ବେଣା ଦେଇକି ମୋ ଦୋକାନ ଭାଙ୍ଗିକି ମୋତେ ମାରିକି।
କିଏ କିଏ ଗିହଣା ଦେଲେ?
କାଳିଆ।
କ'ଣ ତାଙ୍କ ନାଁ କ'ଣ?
ବାପି ଦାସ। ଏମିତିଆ ମଝିରେ ଥରେ କରିଥିଲା, ଥରେ ଦୁଇଥର ଏମିତିଆ ମୋତେ ଗେଣା ବେଣା ଦେଇକି ମୋତେ ଦୁନିଆ ଇଏ କରିଥିଲା। କାଲି ଖରାବେଳେ କେହି ନଥିବା ଅବସ୍ଥାରେ ମୋତେ ଆସିକି ମୋ ଦୋକାନ ଜିନିଷ ପତ୍ର ଭାଙ୍ଗି ଫୋପାଡ଼ି ମୋ ମାରିକି ମୋ ବେକକୁ ଚିପିକି ରାସ୍ତାରେ ଫୋପାଡ଼ିକି ମୋତେ ଧମକ ଦେଇଛି, ପେଟ୍ରୋଲ ଢାଳିକି ନିଆଁ ଲଗେଇଦେବି ତୋ ଦୋକାନ ଏଠୁ ଉଠା, ମାଗିଆ ଫାଗିଆ କହିକି ଦୁନିଆ ଗିହଣା ଦେଇଛି।
ତାଙ୍କର ଆପଣଙ୍କର ପୂର୍ବରୁ କିଛି ପୂର୍ବ ଶତ୍ରୁତା ଥିଲା?
କିଛି ଶତ୍ରୁତା ନାହିଁ। ମୁଁ ତ ହ୍ୟାଣ୍ଡିକ୍ୟାପ୍ଟ ଲୋକ, ମୁଁ ତା ସାଙ୍ଗରେ କ'ଣ ପାଇଁ ଶତ୍ରୁତା କରିବି?
ଆଉ ସେ ମାରଧର କରୁଥିଲା ବେଳେ କିଏ ଆଉ ଥିଲେ?
ମାରଧର ମାରି ସାରିଲା ପରେ ମୋ ବେକକୁ ଧରିଥିଲା ପରେ ପାଖ ପଡ଼ୋଶୀ ଦୁଇ ଜଣ ଆସିକି ଅଟକେଇବାରୁ ତାଙ୍କୁ ବି ଆଟାକ୍ କରିଥିଲା। ତାଙ୍କୁ ସେ କାଚ ଭାଙ୍ଗିକି ତାଙ୍କୁ ଇଏ କରିଥିଲା, ବଟଲ ଭାଙ୍ଗିକି।
କିଏ କିଏ ତା ନାଁ କ'ଣ?
ଆଜ୍ଞା, ଯେଉଁମାନେ ସୁଶାନ୍ତ ବେହେରା ଆଉ ଆମର ସୁରେଶ ଦାସ ଆଉ ସୁରେଶ ସାହୁ, ଜ୍ୟୋତିରଞ୍ଜନ ସାହୁ, ମୋ ଭାଇ, ସାନ ଭାଇ, ସିଏ ଆସିବାରୁ ତାକୁ ବି ମାନେ ଇଏ କରିଥିଲା।
ଯେଉଁମାନଙ୍କର
ମାନେ ତାର କାରଣ କ'ଣ? ବିନା କାରଣରେ?
ବିନା କାରଣ ମଦ ପିଇ ଆସିକି ଏମିତିଆ ଗଣ୍ଡଗୋଳ ପ୍ରାୟ ଟାଇମ୍ କରୁଛି।
ଆଗରୁ କେତେ ଦିନ ତଳେ ଏଇଭଳିଆ ଗଣ୍ଡଗୋଳ?
ଏବେ 2 ମାସ ତଳେ ଏମିତିଆ 2 ଥର 3 ଥର କଲାଣି ମୋତେ ଆସିକି ସେମିତିଆ ଇଏ କରିବ।
ସେ ଗଣ୍ଡଗୋଳ ପରେ କ'ଣ ହେଇଥିଲା, ସମାଧାନ କ'ଣ ହେଇଥିଲା?
ଗଣ୍ଡଗୋଳ ଏଇଠି ପାଖ ଲୋକ ସମାଧାନ କରିଦେଇଥିଲେ।
ଏବେ ଯେଉଁ ଘଟଣା ଘଟିଛି,
ଏବେ ଯେଉଁ ପରଦିନ ହେଲା ଘଟଣାଟା,
ଆଜ୍ଞା,
ଆପଣ ଥାନାରେ ଅଭିଯୋଗ କରିଛନ୍ତି?
ଅଭିଯୋଗ କରିଛି, ଏପର୍ଯ୍ୟନ୍ତ କାହିଁ ଶୁଣାଣି ହେଇନି କି ସାର୍ ବି ମାନେ ଆସିନାହାନ୍ତି ଏପର୍ଯ୍ୟନ୍ତ।
ତ ଆଜି କେତେ ଦିନ?
ଇନକ୍ୱାରି ବି ଆଜିକେ ମୁଁ 2 ଦିନ 3 ଦିନ ହେଇଗଲାଣି। ପରଦିନ ମାନେ ବୁଧବାର 2ଟା 2:30 3ଟା ଭିତରେ ମୁଁ ଯାଇକି ଏଫଆଇଆର୍ ଦେଇକି ଆସିଥିଲି। ଏପର୍ଯ୍ୟନ୍ତ ସାର୍ ଆସିନାହାନ୍ତି କି ଇନକ୍ୱାରି ବି ଆସିନାହାନ୍ତି। ମୁଁ
ଆପଣ
କ'ଣ ଆପଣ
ନ୍ୟାୟ ଆଜ୍ଞା
ଥାନାକୁ ଯାଇଥିଲେ?
ଚାହୁଁଛନ୍ତି?
ଥାନାକୁ 2 ଥର ଯାଇଛି।
ଆପଣଙ୍କୁ କ'ଣ କହିଲେ ଥାନାବାଲା?
ଥାନାବାଲା ରିପୋର୍ଟ ରଖିଦେଲେ, କହିଲେ ହେଉଛି ଏଫଆଇଆର୍ ରଖିଦେଇ କହିଲେ 4ଟା 4:30 ଭିତରେ ଯାଇକି ସାର୍ ପହଞ୍ଚିବେ। 4ଟା 4:30 ପର୍ଯ୍ୟନ୍ତ ମୁଁ ରାତି 8ଟା ପର୍ଯ୍ୟନ୍ତ ଅପେକ୍ଷା କରିକି ଦୋକାନରେ ସେମିତି ଜିନିଷପତ୍ର ପଡ଼ିଛି, ମୁଁ ବସିଛି। ଆଉ ନ ଆଇଲେ ପୁଣି ଗଲି। ପୁଣି ଗଲା ଭିତରେ କହିଲେ ତୁମର ମେଡ଼ିକାଲ ସାର୍ଟିଫିକେଟ୍ ନେଇକି ଆସ, 3 ଜଣ ଯାହାର ଏଞ୍ଜର୍ଡ଼ ସବୁ ହେଇଛି। ଆମେ ପୁଣି ବର୍ଷାରେ ଭେଦିକି ଯାଇକି ମେଡ଼ିକାଲ ସାର୍ଟିଫିକେଟ୍ ନେଇକି ଆଇଲୁ। ତାପରେ ଦେଇକି ଆଇଲୁ, ସାଙ୍ଗେ ସାଙ୍ଗେ କହିଲେ ହଁ ଆମେ ଯାଇକି ଇନକ୍ୱାରି କରିବୁ। ଏପର୍ଯ୍ୟନ୍ତ ବି ସାର୍ ଆସିନାହାନ୍ତି। ସେ ସାର୍ ସବୁ
ଆଉ କ'ଣ ଆପଣଙ୍କର ନଷ୍ଟ କରିଥିଲେ?
ବହୁତ ଜିନିଷ ନଷ୍ଟ କରିଦେଇଛନ୍ତି। ମୋ ଦାମୀ ଦାମୀ ଜିନିଷ, ମୋ ଗୁଆ 4 କିଲୋ, ମାନେ ସବୁ କେନାଲ ଫୋକାଡ଼ି ଦେଇ ମୋ ଜିନିଷପତ୍ର ସବୁ ଇଏ କରିଦେଇଛି। ମାରିଛି, ମାନେ ଭୟଙ୍କର ମାରିଛି। ମୋର ଏଟା ଏଞ୍ଜର୍ଡ଼ କରିଛି, ମୋ ଛାତି ଫାତି ଗୋଇଠା ଫୋଇଠା ମାରିକି ମୋତେ ଏଞ୍ଜର୍ଡ଼। ମୋ ବେକ ପୁରା ଟୋଟାଲି ବଥା ଅଛି। ମୋ ବେକକୁ ଧରି ଦେଇଥିଲା, ସିଏ ନ ଆସିଥିଲେ ବି ମାରି ଦେଇଥାନ୍ତା। ଆଉ ଗୋଟେ 2 ମିନିଟ୍ ହେଇଥିଲେ ମୁଁ ମରିଯାଇଥାନ୍ତି।
ତାପରେ ଧମକ ଦେଇ କହିଲେ ତମ ପେଟ୍ରୋଲ ଢାଳିକି ନିଆଁ ଲଗେଇଦେବେ।
ଧମକ ଦେଇକି କହିଛନ୍ତି ହଁ ପେଟ୍ରୋଲ ଢାଳିକି ନିଆଁ ଲଗେଇଦେବି।
କ'ଣ ଆପଣ ବର୍ତ୍ତମାନ ଚାହୁଁଛନ୍ତି?
ମୁଁ ନ୍ୟାୟ ଚାହୁଁଛି, ଆପଣମାନେ ଯାହା କରିବେ। ଆଉ।
ମୁଁ ସଞ୍ଜୟ କୁମାର ଦାସ ଆଜ୍ଞା।
କ'ଣ ଏଇ ଯେଉଁ ଗଣ୍ଡଗୋଳ ହେଲା 4 ତାରିଖରେ 2:30 ବେଳେ, ସେ ତାଙ୍କ ଦୋକାନ ଫୋକାନ ଭାଙ୍ଗିଲେ, ସେ ସମ୍ପର୍କରେ ଆପଣ କ'ଣ?
4ଟା ବେଳେ ତ ଆଜ୍ଞା ସେତେବେଳେ ମୁଁ ନଥିଲି, ମୁଁ ଟାଉନରେ ଥିଲି। କିନ୍ତୁ ଆସି ଦେଖିଲା ବେଳକୁ ଜିନିଷପତ୍ର ସବୁ ପଦାରେ ପଡ଼ିଥିଲା। ଆଉ କ'ଣ ହେଇଛି ନ ହେଇଛି ପଚାରିଲା ବେଳକୁ ଦେଖିଲା ବେଳକୁ ଏଇଭଳିଆ ଅବସ୍ଥା। ତ କେହି ଏଠି ନଥିଲେ, ସବୁ ଥାନାରେ ଥିଲେ। ତ ମୁଁ ଆଉ ଯାଇପାରିନି, ଗାଧୁଆ ପାଧୁଆ ନଥିଲା, ଖାଇବା ପିଇବା ନଥିଲା, ମୁଁ ଆଉ ଯାଇପାରିନି, ମୋ ଲେଟ୍ ହେଲା ଯିବା। ତ ଏଇଭଳିଆ ତ ବାରମ୍ବାର ହେଉଛି, ମୁଁ କ'ଣ ପାଇଁ କ'ଣ ହେଉଛି ନ ହେଉଛି ଦେଖିଲା ବେଳକୁ ତାକୁ ମାରିକି ଏଇଭଳିଆ କରିଛି। ଆଉ କ'ଣ ବାରମ୍ବାର ଜିନିଷଟା ହେଉଛି, କେହି ଗୋଟେ ଆକ୍ସନ୍ କେହି ନେଉନାହାନ୍ତି।
ବର୍ତ୍ତମାନ ଆପଣ ଗ୍ରାମବାସୀ ହିସାବରେ ଆପଣ କ'ଣ ଚାହୁଁଛନ୍ତି?
ଆମେ କ'ଣ ସମିତି ଏଠି ବସା ଉଠା କରୁଛୁ ଟିକେ, ଆମେ ଚାହୁଁଛୁ ଶାନ୍ତି ଶୃଙ୍ଖଳା, ଗଛଟା ପାଇ ଟିକେ ଥଣ୍ଡା ଲାଗୁଛି ଖରାଦିନେ। ଆମେ ଟିକେ ଚାହୁଁଛୁ ଟିକେ ଭଲରେ ବସିବା ଉଠା କରିବା ପାଇଁ, ଶାନ୍ତିରେ ସବୁ ବସିବେ ଆଉ କ'ଣ।
ଜ୍ୟୋତିରଞ୍ଜନ ସାହୁ, ଗାଁ ବନମାଳୀପୁର।
କୋଉଠି ଆପଣଙ୍କ ଘର?
ମୁଁ ଦୋକାନ ଯିଏ ସିଏ ମୋ ଭାଇ ହେବେ। ମୁଁ ଆସିକି ପହଞ୍ଚିଲା ବେଳକୁ ଭାଇ ଗଳାକୁ ଧରିକି ମାରିବା ଇଏ କରିଥିଲା। ମୋତେ ସାର୍ ଦେଖନ୍ତୁ କ'ଣ କରିଛନ୍ତି। ସେ ସାନ ଭାଇର କାଚ ପୂରେଇ ଦେଇଛନ୍ତି ତାଙ୍କ ଏଥିରେ, କାଚ ବୋତଲ ଭାଙ୍ଗିକି ପୂରେଇଛନ୍ତି। କାଚ ବୋତଲ ଭାଙ୍ଗିକି ମୋ ଏଠି ଆକ୍ରମଣ କରିବାକୁ ଇଏ କରୁଥିଲେ। ସେ ଭାଇ ହେରିକା ଇଏ କରିବାରୁ
ଛାଡ଼ିକି ପଳେଇଲେ ନା?
ଆଜ୍ଞା
ଆଉ ଥାନାରେ ଆପଣ ବି ଏଫଆଇଆର ଦେଇଛନ୍ତି?
ଥାନାରେ ଯାଇକି ସାର୍ 3 ଦିନ ହେଇଗଲାଣି, ଥାନାରେ ଏଫଆଇଆର୍ ଦେଇକି ଆସିଥିନୁ ସାର୍। ଏପର୍ଯ୍ୟନ୍ତ ସାର୍ ଆସିଲେନି କି ପଚାରିଲେନି କି କ'ଣ ହେଇଛି ନାହିଁ। 3 ଦିନ କାଳ ହେଇଗଲାଣି।
ତାହେଲେ ଆପଣ ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ନ୍ୟାୟ ଚାହୁଁଛୁ ସାର୍ ଆମେ।
ଆପଣ ପରିଚୟ ଦେବେ ଟିକେ।
ସୁଶାନ୍ତ ବେହେରା।
କେଉଁଠି ଆପଣଙ୍କ ଘର?
ଏଇ ବନମାଳୀ।
ଏ ଯେଉଁ ବାବୁ ମନୋରଞ୍ଜନ ସାହୁ ଯେଉଁ ଗଣ୍ଡଗୋଳ ହେଇଥିଲା ଗତ 4 ତାରିଖରେ 2ଟା 3ଟା ବେଳେ, ସେ 2:30 ବେଳେ, ସେ ସମ୍ପର୍କରେ ଆପଣ କ'ଣ ଜାଣିଛନ୍ତି? ଆପଣ ପ୍ରେଜେଣ୍ଟ ଥିଲେ?
ମୁଁ ସାର୍ ଖାଇ ବଇଥିଲି, ଖାଇ ବସିଲା ଆସିଲା ପରେ ଜଣେ ଧରିକି ମାରୁଛି ବୋଲି ହାଉଳି ଖାଇଲା। ମୁଁ ଏକୁଟିଆ ଆଇଲି, ସେ ତା ବାପା ସେଇଠି ଠିଆ ହେଇଥିଲେ। ତା ବାପା ଛଡ଼େଇ, ତା ବାପା କଥା ଶୁଣିଲାନି। ତାପରେ ମୁଁ ଆସିକି ଛଡ଼େଇଲା ପରେ ମୋ ଉପରେ ବୋତଲ ମାଡ଼ ହେଲା।
ଆପଣଙ୍କ ବୋତଲ କିଏ ମାଇଲା?
ସେଇ ଟୋକା ମାଇଲା।
କ'ଣ ଆପଣଙ୍କର କ୍ଷତି ହେଇଛି? ତାପରେ କ'ଣ ହେଲା?
ତାପରେ ତ ବୋତଲ ମାଡ଼ ହେଲା, ତାପରେ ପଳେଇଗଲେ ଆଉ ଛାଡ଼ିକି।
ତଳେ ପଡ଼ିଗଲେ, ତଳେ ପଡ଼ିଗଲେ।
ଆଉ ତାପରେ ଆଉ ଦୁଇ ଜଣକୁ।
ଆଉ ଥାନାରେ ଆପଣ ଅଭିଯୋଗ କରିଛନ୍ତି?
ହଁ, କରିଛୁ ଆଜ୍ଞା।
ଆପଣ ଦେଇଛନ୍ତି ଏଫଆଇଆର? ଥାନା ବାଲା କ'ଣ କହିଲେ? ଆପଣ ଯାଇଥିଲେ ଥାନାରେ?
ହଁ, କହିଲେ ତ ଯିବୁ ଆଉ।
କ'ଣ କହିଲେ ଥାନା?
କେତେ ଦିନ ହେଲାଣି?
3 ଦିନ ହେଇଗଲାଣି।
3 ଦିନ ହେଇଗଲା।
ଆଚ୍ଛା, ସେମାନେ ଏପର୍ଯ୍ୟନ୍ତ କେହି ଆସିନାହାନ୍ତି। ଆପଣ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ଆସିନାହାନ୍ତି।
ନ୍ୟାୟ।
ଆପଣ ନ୍ୟାୟ ଚାହୁଁଛନ୍ତି, ନ୍ୟାୟ କରିବେ ଆପଣ।
ତେବେ ଦେଖିବାକୁ ବାକି ରହିଲା ବିଚାରା ମନୋରଞ୍ଜନକୁ କେବେ ନ୍ୟାୟ ମିଳୁଛି। ଯାଜପୁରରୁ ରମାଲାଲ ଭୂୟାଁଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।